ହୋଲି ଖେଳି ଗାଧୋଇବା ହେଲା କାଳ, ପୋଖରୀରେ ବୁଡ଼ି ଯୁବକ ମୃତ୍ୟୁ। ବ୍ୟାସନଗର ପୌରାଞ୍ଚଳ ଅନ୍ତର୍ଗତ 16 ନମ୍ବର ୱାର୍ଡ ଉମାପଦା ଗ୍ରାମରେ ଘଟିଛି ଅଘଟଣ। ହୋଲି ଖେଳି ସାରିବା ପରେ ଉମାପଦା ଗ୍ରାମ ରତନ ପୋଖରୀରେ ଗାଧୋଉଥିବା ବେଳେ ଜଣେ ଯୁବକ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛି।
फिर वो मतलब पोखरी के अंदर गया, आधे पोखरी तक वो देखा कि मतलब वो पोखरी में गया, लेकिन उसके बाद वो डीजे में व्यस्त हो गया, उधर देखा नहीं और तभी से मिसिंग है। कहीं कुछ नहीं। वो उनका जो मोबाइल था, वो दोनों लोग अपना मोबाइल राशन की दुकान पर रख के आए थे कि ये मोबाइल रखिए यहाँ पे, हम लोग नहाने जा रहे हैं। वो दोनों लोग दारू वारू पिए थे।
हाँ।
और उसमें आके
नहीं, इसमें कोई दुश्मनी उनके बीच में कोई दुश्मन नहीं है ना?
नहीं, ऐसा कहीं कुछ नहीं। दुश्मनी उसमें कुछ नहीं। ये लोग खुद दारू पिए थे, आपस में मौज मस्ती कर रहे थे और उसके वजह से ये घटना।
और कल आप थाना में रिपोर्ट किया है कुछ?
नहीं, थाना में रिपोर्ट नहीं किए थे। 112 पे मतलब कॉल किए थे। वो बोट वाले आए थे, चेकिंग किए, लेकिन रात ज़्यादा हो गई थी, इसलिए क्लियर नहीं हो पाया। फिर मैं 112 पे फ़ोन किया हूँ, वो बोट लेके आ रहे हैं, अभी फिर जांच होगा।
ସୂଚନା ମୁତାବକ, ଗତକାଲି ହୋଲି ଉତ୍ସବ ଅବସରରେ ଜଣେ ଯୁବକ ରଙ୍ଗ ଖେଳି ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ, ଯାହାକୁ ନେଇ ସାଙ୍ଗସାଥିମାନେ ଦେଖି ହୋହଲ୍ଲା କରିଥିଲେ। ସୂଚନା ପାଇ ଯାଜପୁର ଅଗ୍ନିଶମ ବିଭାଗ ଦ୍ୱାରା ଡଙ୍ଗାରେ ପ୍ରାୟ ରାତି 10ଟା ପର୍ଯ୍ୟନ୍ତ ଖୋଜାଖୋଜି କରି ନିରାଶ ହୋଇଥିଲେ। ଆଜି ଅପରାହ୍ନ 2ଟା ସମୟରେ ମୃତ ଯୁବକ ଜଣକ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ଯାଜପୁର ପୋଲିସ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ।
ନାଇଁ, ଆସନ୍ତାକାଲି ସେ ହୋଲି ଖେଳ ପରେ ୟୁପିରୁ ଦୁଇଟା ପିଲା ଏଇ ଆମରି ପୋଖରୀ ପାଖରେ ସେ ବିଶ୍ୱାଳଙ୍କ ଘରେ ଭଡ଼ା ନେଇକି ରହୁଥିଲେ। ସେ ପିଲାଟି 3ଟା ବେଳୁ ଘଟଣା ଘଟିଲାଣି। ସିଏ ଆମ କତିକି ଯେତେବେଳେ ଖବର ଗାଁ ଲୋକଙ୍କୁ ଆସିଲା, ପାଖାପାଖି ସମୟ 6ଟା ପରେ ହେଇଯାଇଥିଲା। ତାକୁ ଯେତେବେଳେ ମୁଁ ଡାକିକି ପଚରା ଉଚରା କଲି, ସେ ପିଲାଟି କହିଲା ଯେ ଭାଇ, ଆମେ ଗାଧଉଥିଲୁ। ସେ ପିଲାଟି କହିଲା ମୁଁ ପୋଖରୀ ପାର ହେଇଯିବି। ପାର ହଉ ଅଧାରୁ ସେ ପହଁରିବା ଭିତରେ ଗୋଟେ ଡିଜେ ଗାଡ଼ି ଆମ ଗାଁ ପିଲାମାନେ କରୁଥିଲେ, ସେ ଡିଜେରେ ମାତିଲା। ସିଏ ଆଉ ପୋଖରୀରେ ଦେଖିନି। ସେଇଠୁ ପିଲାଟି ଆସି ଦେଖିଲା ମୋବାଇଲ ମୋବାଇଲ ଜାଗାରେ ଅଛି, ଜୋତା ଜୋତା ଜାଗାରେ ଅଛି, କିନ୍ତୁ ପିଲାଟିକୁ କେଉଁଠି ପାଇଲାନି। ସେ ୟୁପି ପିଲାଟି, ସେ ଜିନ୍ଦଲରେ ଚାକିରି କରୁଛି। ଆଉ ତାପରେ ସେ ଯେତେବେଳେ କହିଲା, ତାରି ଘଟଣାକୁ ଆଧାର କରିକି ଆମେ ସାଙ୍ଗେ ସାଙ୍ଗେ ମୁଁ ଆଇଆଇସିଙ୍କୁ ଫୋନ୍ କରିଥିଲି। ତାପରେ ଆମର ତାପସ ମନ୍ତ୍ରୀ ଯିଏ ଆମର ଅଛନ୍ତି ଇନ୍ସପେକ୍ଟର ଫାୟାରର, ତାଙ୍କୁ ଫୋନ୍ କରିଥିଲି। ସିଏ ସଙ୍ଗେ ସଙ୍ଗେ ଫାୟାର ଟିମ୍ ଗାଡ଼ି ପଠାଇଥିଲେ। 2 ଜଣ ସୁଇମିଂ ବାଲା ଯାଇଥିଲେ ମଧ୍ୟ ସେ ବଡି ପାଇନଥିଲେ। ତାପରେ ପାଖରୁ ବୋଟ୍ ଟିମ୍କି ବି ଡାକି ରାତିରେ ପୁରା ତଦନ୍ତ କରିଥିଲେ, ତାକୁ ବି ମିଳିନି। ତାକୁ ଆଧାର କରି ଆମେ ଯାହା ବି ହଉ ଆଜି ଗୋଟେ ଜାଲୁଆ ଟିମ୍କି ପୁଣି ଡାକିଥିଲୁ। ସେ ଜାଲୁଆ ଟିମ୍ ବର୍ତ୍ତମାନ ପହଁରିକି ଦେଖିଲା ବେଳୁ ଲାଷ୍ଟକି ଯାହା ହଉ ଆଣିକି ଆସିଛନ୍ତି। ଯାହା ଡାଟା ଦେଉଥିଲେ, ସେ ପିଲାଟି ଏଇଠି ମୃତ୍ୟୁବରଣ କରିଛି। ଆମର ଯେଉଁଟା ଡାଉଟ୍ ଥିଲା କ୍ଲିଅର ହେଇଗଲା, ସେ ବଡି ମଧ୍ୟ ବାହାରି ଯାଇଛି।
ଅନ୍ୟପଟେ ଦାନ୍ୟପୁର ଅଞ୍ଚଳର 3 ଜଣ ମାଛ ଧରାଳି ଜାଲୁଆ ଶବକୁ ଟାଣି ଟାଣି କୂଳକୁ ଆଣିଥିଲେ। ଖବର ପାଇ ଯାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛି ଏବଂ ଶବ ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ତେବେ ମୃତ ଯୁବକଙ୍କ ନାମ ସୋନୁ ଯାଦବ, ତାଙ୍କ ବୟସ 19 ବର୍ଷ ଓ ତାଙ୍କ ଘର ଉତ୍ତରପ୍ରଦେଶ ସ୍ଥିତ ଗୋରଖପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଖବର ପାଇ ତାଙ୍କ ପରିବାର ବର୍ଗ ଘଟଣାସ୍ଥଳରେ ପହଞ୍ଚିବ ବୋଲି ପୋଲିସ ସୂଚନା ଦେଇଛି। ମୃତ ଯୁବକ ଜଣକ ଉମାପଦା ଗ୍ରାମରେ ଭଡ଼ାରେ ରହି କଳିଙ୍ଗନଗର ସ୍ଥିତ ଏକ କାରଖାନାରେ କାର୍ଯ୍ୟରତ ଥିଲେ ବୋଲି ଜଣାପଡ଼ିଛି। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle.